କଷ୍ଟରୁ ବାହାରିବା ପାଇଁ ତୁମକୁ କିଛି ସମୟ ନିଶ୍ଚିନ୍ତ ଲାଗିବ, କିନ୍ତୁ ଅନ୍ଧକାର ରାତି ପରେ ସୂର୍ଯ୍ୟ ଉଦୟ ହେଇ ସକାଳ ପୁଣି ଆସେ। ଠିକ୍ ସେହିପରି ଆଜି ଯେଉଁ କଷ୍ଟ ତୁମେ ପାଉଛ, ତାପରେ ପୁଣି ତୁମ ଜୀବନକୁ ନୂଆ ଖୁସି ପୁଣି ଆସିବ ଏବଂ ଏ ଅନ୍ଧକାର ମିଟିଯିବ। ପୁନଶ୍ଚ ସୂର୍ଯ୍ୟ ଉଦୟ ହେଇ ତୁମ ଜୀବନ ଆଲୋକିତରେ ନିଶ୍ଚିନ୍ତ ଭରିଯିବ। ଏ ସମୟଟା ବହୁତ କଷ୍ଟ, ଯେଉଁଥିପାଇଁ କି ତୁମେ କଷ୍ଟ ପାଉଛ, କିନ୍ତୁ ତୁମେ ବ୍ୟସ୍ତ ହୁଅ ନାହିଁ। ଆଜି ତୁମେ କମ୍ରେ କଷ୍ଟ ପାଉଛ, ତୁମ ଆଖିରୁ ବହୁତ କମ୍ ଲୁହ ବାହାରୁଛି, କାହିଁକି ନା ଭବିଷ୍ୟତରେ ଅଧିକ ଲୁହ ବାହାରିବନି ବୋଲି ତୁମର ଏଇ କର୍ମଟାକୁ ବହୁତ କମ୍ରେ ତୁମକୁ ତା'ର ଫଳ ମିଳିଗଲା। ମୁଁ କେବେ ବି ଚାହେଁନି ଯେ ମୋ ଛୁଆ ଆଗକୁ ଯାଇକି ବହୁତ କଷ୍ଟ ପାଉ। ସେଥିପାଇଁ ତୁମ କର୍ମଫଳକୁ ଅଳ୍ପରେ କଟେଇ ଦେଇ ତୁମେ ଏବେ ଅଳ୍ପରେ କଷ୍ଟ ପାଇଯା, କାହିଁକି ନା ଆଗକୁ ତୁମ ଜୀବନରେ ବହୁତ ଖୁସି ଅଛି। ହଁ, ତୁମ ଜୀବନରେ ବହୁତ ଖୁସି ଅଛି ଆଗକୁ। ତୁମେ ଯାହା ବି କିଛି ଭାବିନଥିବ, ସେ ସବୁ ଖୁସି ମୁଁ ତୁମକୁ ନିଶ୍ଚିନ୍ତ ଦେବି। ଏଇ କଷ୍ଟ ସମୟରେ ଧୈର୍ଯ୍ୟ ରଖ, ଏ ସମୟ ନିଶ୍ଚିନ୍ତ ବିତିଯିବ। ଆଜି ସିନା ତୁମେ କଷ୍ଟ ପାଉଛ, କାଲିକି ତୁମେ କଷ୍ଟ କେବେ ବି ପାଇବନି। ଏ ସମୟ ଧୀରେ ଧୀରେ ତୁମକୁ ଏ କଷ୍ଟରୁ ନେଇଯିବ। ମୁଁ ଅଛି ନା ତୁମ ସହିତ। ଆଜି ତୁମେ କଷ୍ଟ ପାଇଲେ ମୁଁ ବି କଷ୍ଟ ପାଉଛି ତୁମ ସହିତ। ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ନା। ଏଇ କଷ୍ଟ ତୁମେ ଆଉ ବେଶୀ ଦିନ ଜମା ବି ପାଇବନି। ବହୁତ ଖୁବ୍ କମ୍ ଦିନରେ ତୁମେ ଯେଉଁ ଖୁସି ଚାହୁଁଥିଲ, ତାଠୁ ଢେର ଗୁଣା ଖୁସି ମୁଁ ତୁମକୁ ଦେବି। ତୁମେ ଯାହା ବି ଜୀବନରେ କେବେ ଭାବି ବି ନଥିବ, ସେଭଳିଆ ଖୁସି ମୁଁ ତୁମକୁ ଦେବି। ତୁମ ଜୀବନରେ ନୂଆ ଲୋକ ମଧ୍ୟ ଆସିବେ, ନୂଆ ଖୁସି ବି ଆସିବ। ସବୁକିଛି ତୁମ ଜୀବନରେ ନୂଆ ନୂଆ ହେବ। ବ୍ୟସ୍ତ ହୁଅ ନାହିଁ, ଧୈର୍ଯ୍ୟ ଧର। ଏ ଦୁଃଖର ସମୟ ଅବଶ୍ୟ ଚାଲିଯିବ ଆଉ ଖୁସି ପୁନଶ୍ଚ ନିଶ୍ଚିନ୍ତ ଆସିବ। ମୋ ଉପରେ ବିଶ୍ୱାସ ଅଛି ନା? ବାସ୍, ମୋ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼। ସବୁକିଛି ଆଗକୁ ତୁମ ପାଇଁ ବହୁତ ଭଲ ଅଛି। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ।